ମୁଁ ତା ଭିତରେ ମୋର ବାପାଙ୍କୁ ବି ହରେଇଦେଲି। ତ ବସ୍ ଏତିକି ହିଁ ଆପଣମାନଙ୍କୁ କହିବି କି ଆପଣମାନଙ୍କର ଭଲ ପାଇବା ସେତିକି ମାତ୍ରାରେ ଏ ସିନେମା ଉପରେ ଏବଂ ଆମ ସମସ୍ତଙ୍କ ଉପରେ ଥାଉ। ମୁଁ ପ୍ରତି ମୁହୂର୍ତ୍ତରେ ଯେତେବେଳେ ସିନେମାରେ ବି ମୁଁ ମୋର ଡବିଂ ବି କରିଛି, ଚଳଚ୍ଚିତ୍ରରେ ପରଦା ଉପରେ ଯିଏ ମୋର ମାତା ପିତା ଭୂମିକାରେ ଯିଏ ଅଭିନୟ କରିଛନ୍ତି, ଅଶୋକ ଦା ଏବଂ ମମତା ମ୍ୟାଡ଼ାମ୍ କରିଛନ୍ତି, ଯେତେବେଳେ ମୁଁ ତାଙ୍କ ଭିତରେ ମୋ ବାପା ମାଆଙ୍କୁ ହିଁ ଦେଖୁଥାଏ। ପ୍ରତ୍ୟେକଟି ଡାଇଲଗ୍ରେ ମୁଁ ମୋ ବାପା ମାଆଙ୍କ ସହିତ କଥା ହେଉଥାଏ। ପ୍ରତ୍ୟେକଟି ଜବାବ ତାଙ୍କର ଯେଉଁ ସିନେମାରେ ରହୁଥିଲା ବା ତାଙ୍କର ମୋତେ ପାଟି କରିବା କଥା ହେଉ ବା ସ୍ନେହ ଆଦର କରି ଖୁଆଇ ଦେବାର ଘଟଣା ହେଉ, ଏ ସବୁତକ ମୋତେ ଲାଗୁଥିଲା ଯେମିତି ମୋ ବାପା ମା ମୋତେ କହୁଛନ୍ତି, କରୁଛନ୍ତି। ଆଉ କେଉଁ କେଉଁ ମୁହୂର୍ତ୍ତରେ ମୁଁ କେମିତି ଯେ ମାନେ ନିଜ କଷ୍ଟ, ନିଜ ଲୁହକୁ ଅଟକେଇକି ଲୁଚି ଲୁଚିକି କାନ୍ଦିଛି, ସେଇଟା ମୁଁ କହିଲେ ସରିବ ନାହିଁ। ହଁ, ଗୋଟେ ଥରଟେ ସବୁଠୁ ବେଶୀ ଭାଙ୍ଗି ପଡ଼ିଥିଲି, ସେ ବିଷୟରେ କାହାକୁ ଆମେ କେବେ କହିନୁ। ମୁଁ ଜଷ୍ଟ କହିବ, ବଦ୍ରିନାଥ ଧାମରେ ଯେତେବେଳେ ସୁଟିଂ ଆମର ହେଉଥିଲା, ସେ ସମୟରେ ପୁରା ୟୁନିଟ୍କୁ ମୁଁ ବହୁତ ହଇରାଣ କରିଦେଇଥିଲି, କାରଣ ମୁଁ କିଛି ସମୟ ପର୍ଯ୍ୟନ୍ତ ଆଉ ଡାଇଲଗ୍ କହିପାରିନଥିଲି। ମୋତେ ପ୍ରକୃତରେ ଫିଲ୍ ହେଲା କି କାଶ ମୁଁ ମୋ ବାପାଙ୍କୁ ମୋ ସାଙ୍ଗରେ ନେଇକି ଆସିପାରିଥାନ୍ତି। ତାପରେ ମୋତେ ସେ ଜଣେ ଗୁରୁଜୀ ଜଣେ ସେଠି ଥିଲେ, ଜଣେ ବାବା ଥିଲେ, ସେ ମୋତେ ବୁଝେଇଥିଲେ। ସେ ଅଭିନୟ ମଧ୍ୟ ଏ ସିନେମାରେ ଆମେ ତାଙ୍କୁ ଅନୁରୋଧ କରିକି କରିଥିଲୁ। ସେ ବୁଝେଇଥିଲେ, "ବାବା, आपके पिता तो अभी वैकुंठ धाम में हैं, श्री जगन्नाथ जी के चरणों के नीचे हैं और श्री विष्णु जी के पास में है, तो आप क्यों परेशान हो रहे हैं?" ତ ମୋତେ ଲାଗିଲା କି ନାଇଁ, ମୁଁ ସିନା ବାପାଙ୍କୁ ଚାରିଧାମ ଆଣିପାରିନି, ମାଆଙ୍କୁ ସାଙ୍ଗରେ ନେଇକି ଆସିପାରିଛି, ବାପା ମାଆଙ୍କର ବୋହୂକୁ ନେଇକି ଆସିପାରିଛି ଏବଂ ବାପା ଆଜି ବୈକୁଣ୍ଠ ଧାମରେ ଥାଇକି ଆଶୀର୍ବାଦ କରିଛନ୍ତି, ଯେଉଁଥିପାଇଁ ଚାରିଧାମ ପୂରଣ ହେଇପାରିଛି, ସରିପାରିଛି ଏବଂ ଏବେ ରିଲିଜ୍ ହେବାକୁ ଯାଉଛି।
ଆଚ୍ଛା ବାବା ଭାଇ, ଯଦି ଆମେ ଗୋଟେ କଥା ଜାଣିବାକୁ ଚାହିଁବି ଯେ ବାପା ଥିଲା ପୁଅ ସଭାରେ ହାରେ।
ଆଜ୍ଞା।
ବାପା ନଥିଲା ପୁଅ ସଭାରେ ଜିତି ପାରିବ ନା ନାହିଁ?
ବାପା କୁଆଡ଼େ ଛାଡ଼ିକି ଯାଆନ୍ତିନି, ମୁଁ ଏଇଟା ବୁଝିପାରିଛି। ଯେମିତି କହିଲି କି ମାନେ ବାପା ଏଠୁ ସିନା ଯାଇଛନ୍ତି, କିନ୍ତୁ ସେଠୁ ଥାଇକି ଆଶୀର୍ବାଦ କରିଛନ୍ତି। ଚାରିଧାମ 2023 ପରେ 2025ରେ ଫାଇନାଲି ରିଲିଜ୍ ହେବାକୁ ଯାଉଛି। 2023 ଦଶହରା ରିଲିଜ୍ ହେବାର ଥିଲା ଏବଂ ବାପା ସେତେବେଳୁ ଥିଲେ। 2024 ଫେବୃଆରୀରେ ବାପା ଯେତେବେଳେ ଛାଡ଼ିକି ଗଲେ, ମୋତେ ଭାରି ସେତେବେଳକୁ ବାଧିଥିଲା କି ସିନେମାଟି କାହିଁ ହେଇପାରିଲା ନାହିଁ, ମୁଁ ବାପାଙ୍କୁ ପାଖରେ ପାଇଲି ନାହିଁ। ଭାବନ୍ତୁ, 2 ବର୍ଷର ଅଧିକ ସମୟ ପରେ ସିନେମାଟି ରିଲିଜ୍ ହେବାକୁ ଯାଉଛି ଏ ବର୍ଷ ଦଶହରାରେ, 2025 ଦଶହରା। 23ରୁ 25ର ଯାତ୍ରା ଏବଂ ବାପାଙ୍କ ବିନା କେମିତି ସମ୍ଭବ ହେବ? ଆଉ ପ୍ରତ୍ୟେକଟି ୟୁନିଟ୍ ମେମ୍ବର୍ସ, ପ୍ରତ୍ୟେକଟି କ୍ରୁ ମେମ୍ବର୍ସ, ଆପଣମାନଙ୍କର ମଧ୍ୟ ସମସ୍ତଙ୍କର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ମାତା ପିତା ପାଖରେ, ସେମାନେ ତ ସୌଭାଗ୍ୟବାନ ଆମମାନେ। କିନ୍ତୁ ଯେଉଁମାନେ ନାହାନ୍ତି ବି ଆମ ଭିତରୁ ମାତା ପିତା ଯେଉଁମାନଙ୍କର, ସେମାନେ ଉପରେ ଥାଇକି ଅଛନ୍ତି ଆମ ସାଙ୍ଗରେ, ସେମାନେ କେବେ ଛାଡ଼ିକି ଯାଇପାରିବେନି। ବସ୍ ଆମେ ଆମ କର୍ତ୍ତବ୍ୟ କେବେ ଭୁଲିବା କଥା ନୁହଁ ସେମାନଙ୍କ ପ୍ରତି। ସେ ସମାଜ ପ୍ରତି ଆମର ଗୋଟେ ଦାୟିତ୍ୱ ବି, ଭଲ ବାର୍ତ୍ତା, ଭଲ ପାଇବା, ଏକଜୁଟ ହେଇକି ରହିବା, କୌଣସି ମାନେ ଜାତି ଧର୍ମ ନିର୍ବିଶେଷରେ ଭଲ ପାଇବା ଏବଂ ମାତା ପିତାଙ୍କ ପ୍ରତି ସମର୍ପଣ ହେଉଛି ସବୁଠୁ ବଡ଼।
ଭାଇ, ଚାରିଧାମ ଭିତରୁ ଆପଣଙ୍କର ମାନେ ଫେଭରେଟ୍ କୋଉଟା, ମାନେ କୋଉ ଧାମଟି ଅନୁଭବ ମହାନ୍ତିଙ୍କର?
ଇଏ ଗୋଟେ ମାନେ ପ୍ରକୃତରେ ଭାରି ମାନେ କଷ୍ଟକର ପ୍ରଶ୍ନ। ୟାର ଉତ୍ତର କ'ଣ ଦେବି? କିନ୍ତୁ ଏତିକି ସିଧାସଳଖ ଭାବରେ କହିପାରିବି, ପ୍ରଥମତଃ ମୋ ହୃଦୟରେ ଆସିବ ପୁରୀ ଜଗନ୍ନାଥ ଧାମ କଥା, ତ ସେଥିରେ କୌଣସି ସନ୍ଦେହ ହିଁ ନାହିଁ। କିନ୍ତୁ ଏଇଟା ବି କହିବି କି ଯେତେବେଳେ ଅନ୍ୟ ତିନି ଧାମ ବୁଲିକି ଦେଖିଲୁ, ମୋତେ ପ୍ରକୃତରେ ଫିଲ୍ ହେଲା କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଇ ତିନି ଧାମରେ ମଧ୍ୟ ଅଛନ୍ତି। ଖାଲି ପୁରୀରେ ଅଛନ୍ତି ସେମିତି ନାହିଁ, ବଦ୍ରିନାଥ ଧାମରେ ମଧ୍ୟ ଅଛନ୍ତି ସେଇ ବିଷ୍ଣୁଙ୍କର ଅବତାର, ରାମେଶ୍ୱରମରେ ମଧ୍ୟ ଅଛନ୍ତି ସେଇ ବିଷ୍ଣୁଙ୍କର ଅବତାର ଏବଂ ଦ୍ୱାରକାଧୀଶ ମାଧ୍ୟମରେ ଦ୍ୱାରକାରେ ଅଛନ୍ତି ସେଇ ବିଷ୍ଣୁଙ୍କର ଅବତାର, ଯେଉଁଟାକି ଆମର ପୁରୀରେ ଆମ ପାଖରେ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ। ଏବଂ ମୁଁ ଯେହେତୁ ଏ ପ୍ରଶ୍ନଟି ପଚାରିଲେ, ଗୋଟେ ଜିନିଷ ସମସ୍ତଙ୍କୁ କହିଦେବାକୁ ବି ଚାହୁଁଛି। କିଛି ଅପପ୍ରଚାର ଶିକାର ହାତଗଣିତ ଲୋକ ହୁଅନ୍ତି ବେଳେବେଳେ ମନ୍ଦିରକୁ ଧାମର ପରିଚୟ ଦେଇକି, କିନ୍ତୁ ଜଗନ୍ନାଥଙ୍କର ଧାମ କେବଳ ଆଉ କେବଳ ପୁରୀରେ, ଆମର ଓଡ଼ିଶା ମାଟିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଗନ୍ନାଥ ଧାମ, ପୁରୀ ଧାମ ଚାରୋଟି ଧାମ ମଧ୍ୟରୁ ଏକମାତ୍ର ଧାମ। ଆଉ କେଉଁଠି ଧାମ ଜଗନ୍ନାଥଙ୍କର ନାହିଁ, କେବେ ହେଇପାରିବନି। ଆମେ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗତର ନାଥ, ଯେଉଁଠି ମନ୍ଦିର ଅଛି ଆମେ ତାଙ୍କୁ ସମ୍ମାନ ଜଣାଇବୁ, ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ପୂଜିବୁ, କିନ୍ତୁ ଧାମ ତ ଆମର ଏଇଠି।
ଏବେ ରିସେଣ୍ଟଲି ଯଦି ଦେଖିବା, ଏଇ ମାନେ ଯେତେବେଳେ ଏଇ ସିନେମାରେ ଆପଣ ବାପା ବୋଲି ସମ୍ବୋଧନ କରୁଛନ୍ତି, ଯେଉଁ କ୍ୟାରେକ୍ଟର ଆପଣଙ୍କ ବାପାଙ୍କ କ୍ୟାରେକ୍ଟର ଅଛନ୍ତି, ତ ସେତେବେଳେ ତାଙ୍କୁ ଯେତେବେଳେ ବାପା ବୋଲି ଡାକୁଛନ୍ତି, ସେତେବେଳେ କେମିତି ସିଚୁଏସନ୍ ଥିଲା?
ଏଇ ସିନେମାରେ ଗୋଟେ ସଟ୍ ଅଛି, ଆପଣ ଟ୍ରେଲରରେ ସେଇଟା ଲାଗିଥିଲା ବୋଧେ ମୁଁ ଭାବୁଛି। ମୁଁ ଯେତେ ଥର ଦେଖୁଥିଲି, ସେଇଟା ଭାରି ମୋ ଛାତିକୁ ଲାଗୁଥିଲା। ମୁଁ ବାପାଙ୍କର ପାଦ ଦୁଇଟିକୁ ଗେଲ କରିଥିଲି ଟ୍ରେନ୍ ଯାତ୍ରା ସମୟରେ। ତ ହଁ ଆଜ୍ଞା, ତ ମୁଁ ଯେତେ ଥର ଗେଲ କରିଥାଏ, ମୁଁ ମାନେ ବାପାଙ୍କ କଥା ମନେ ପକାଉଥାଏ। ଏବଂ ଅଶୋକ ଦାଙ୍କୁ ମୁଁ କହିଲି, ସେ କହୁଥିଲେ କ'ଣ ଗୋଟେ ଅନୁଭବର ଗୋଡ଼ ଉପରେ ମୁଁ କାହିଁକି ଗୋଡ଼ ରଖିବି ଏମିତି କରି। ମୁଁ କହିଲି, ଦାଦା, ଆପଣ ବିଲକୁଲ ଭୁଲି ଯାଆନ୍ତୁ କି ମୁଁ କ'ଣ, କିଏ କ'ଣ, କିଛି ବି ନୁହଁ। ମୁଁ ଆପଣଙ୍କର ପୁଅ ଭଳିଆ। ବସ୍ ଆପଣ ଗୋଡ଼ ରଖନ୍ତୁ, ହକରେ ରଖନ୍ତୁ, ଅଧିକାରରେ ରଖନ୍ତୁ, ମୁଁ ସଟ୍ ଦେବାକୁ ଚାହୁଁଛି। ସେଇ ମାଧ୍ୟମରେ ମୁଁ ଫିଲ୍ କରିପାରିଲି କି ମୁଁ ମୋ ବାପାଙ୍କ ପାଦକୁ ଗେଲ କରିପାରୁଛି ବୋଲି। ଆଉ ବସ୍ ଆଶୀର୍ବାଦ ସମସ୍ତଙ୍କର ଥାଉ, ସିନେମା ଭଲ।
ଭୂମିକାରେ ଯିଏ ଅଛନ୍ତି, ପୁରା ଅବିକଳ ମାଙ୍କ ଚେହେରା ଭଳି।
ହଁ ଆଜ୍ଞା, ହଁ ଆଜ୍ଞା।
ବାପାଙ୍କ ଚେହେରାଟି ଅବଶ୍ୟ ଟିକେ ଟିକେ ମ୍ୟାଚ୍ କରୁଛି, କିନ୍ତୁ ଏଥିରେ ଆମେ ଜାଗୃତିଙ୍କ ସହିତ କିଛି କ୍ୟାରେକ୍ଟର ମ୍ୟାଚ୍ କଲା ବେଳେ କିଛି କ୍ୟାରେକ୍ଟର ଅଛନ୍ତି?
ଏ ସିନେମା ପ୍ରତ୍ୟେକଟି ମାତା ପିତାଙ୍କ ପାଇଁକି, ପ୍ରତ୍ୟେକଟି ମାତା ପିତାଙ୍କ ପାଇଁକି। ଆମେ ଗୋଟିଏ ଜିନିଷ ଖାଲି ଏତିକିରେ ଶେଷରେ କହିପାରିବି, ଯେହେତୁ ଆପଣ ଜାଗୃତିଙ୍କ ବିଷୟରେ ପଚାରିଲେ, ତାଙ୍କ ଭଳିଆ ସ୍ତ୍ରୀ, ତାଙ୍କ ଭଳିଆ ବୋହୂ, ମାନେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ବହୁତ ଭଲ ପିଲା ଏବଂ ତାଙ୍କୁ ନେଇକି ସମାଲୋଚନା ବହୁତ ହେଇଛି, ବଟ୍ ତାଙ୍କୁ କୋଟି କୋଟି ପ୍ରଣାମ କି ସେ କେବେ ବି ମୋତେ ପ୍ରଶ୍ନ ଥରେ କରିନାହାନ୍ତି କି ମୋତେ ଏମିତି କହୁଛନ୍ତି, ମୋତେ କଷ୍ଟ ଲାଗୁଛି, ମୁଁ କାହିଁକି ଏମିତି କହୁଛନ୍ତି, ଏଗୁଡ଼ାକୁ ବନ୍ଦ କର ବୋଲି। ମୋତେ କେବେ ବି କଥା କହିନାହାନ୍ତି। ସମାଲୋଚକ ସମାଲୋଚନା କରନ୍ତୁ, କର୍ମ ଆମେ ଆମର କରିଚାଲିବା, ବାକି ମାତା ପିତାଙ୍କର ଆଶୀର୍ବାଦ ଓ ମହାପ୍ରଭୁ ବୁଝିବେ।
ଭାଇ, ଭାଉଜ ପୁରା ଓଡ଼ିଆ ଶିଖିଗଲେଣି?
ଆପଣ ଜାଣିନାହାନ୍ତି?
ସ୍ପେଶାଲ ଥିଲା, ଆମ ପାଇଁ ବି ସେତିକି ସ୍ପେଶାଲ। ଦୀର୍ଘ 6 ଘଣ୍ଟା କାଳ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପାଇଁ ଆମେ ଅପେକ୍ଷା କରୁଛୁ, କେବଳ ଟିକେ ଆପଣଙ୍କ କଥା ଶୁଣିବା ପାଇଁ।
ସୁପରଷ୍ଟାର ମୁଁ ନୁହେଁ। ଯଦି ଚାରିଧାମ ସିନେମା ବିଷୟରେ ପ୍ରକୃତରେ ଆପଣ ଅପେକ୍ଷା କରିକି ବୋଲି କରିଛନ୍ତି ବୋଲି କହୁଛନ୍ତି, ଇଏ ମହାପ୍ରଭୁଙ୍କର ସିନେମା ଏବଂ ମୁଁ ଏ ସିନେମା ପାଇଁକି 2023ରୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ତ ଆଜିର ସନ୍ଧ୍ୟା ବା ଆଜିର ଯେଉଁ ଟ୍ରେଲର ରିଲିଜ୍ ଆଉ ଅଡ଼ିଓ ରିଲିଜ୍ ଥିଲା, ଏଇଟା ମୋ ପାଇଁ ଦୀର୍ଘ 2 ବର୍ଷଠୁ ଉର୍ଦ୍ଧ୍ୱର ଅପେକ୍ଷା। ଆମ ସାଙ୍ଗରେ ଥାଉ କି ଯେଉଁ ବାର୍ତ୍ତାଟି ଆମେ ସିନେମା ମାଧ୍ୟମରେ ରଖିବାକୁ ଚେଷ୍ଟା କରୁଛୁ, ପରିଶ୍ରମ କରିଛୁ ନିଜ କ୍ଷମତା ଅନୁଯାୟୀ, ସେଇଟା ଆଗାମୀ ଆଉ ବର୍ତ୍ତମାନର ଯେଉଁ ଯୁବପିଢ଼ି ଏବଂ ଯେଉଁ ଭବିଷ୍ୟତର ଯେଉଁ ପିଢ଼ି ଆସିବାକୁ ଯାଉଛି, ସେମାନଙ୍କ ପାଖରେ ପହଞ୍ଚୁ। କାରଣ ଆମେ ଯେତେ ମାନେ ଉନ୍ନତ ଦିଗକୁ ଆଗେଇ ଥାଉନା କାହିଁକି, ଆମେ ଆମର ଧର୍ମ, ସନାତନ ଧର୍ମ, ଆମର ହିନ୍ଦୁ ବୋଲି ଆମର ଯେଉଁ ପରିଚୟ, ସନାତନୀ ବୋଲି ଯେଉଁ ପରିଚୟ ଏବଂ ଆମର ପ୍ରଭୁଙ୍କର ଯେଉଁ କଥା, ମାତା ପିତାଙ୍କର ଯେଉଁ ଭୂମିକା ଆମ ଜୀବନରେ, ତାକୁ ଆମେ ବହୁତ ସମୟରେ ଭୁଲି ଯାଉଛୁ। ତ ଏ ଜିନିଷଟାକୁ ଭୁଲିବା କଥା ନୁହଁ। ଭଗବାନଙ୍କୁ ଖୋଜିବାକୁ ଆମକୁ ମନ୍ଦିର ଯିବା ଦରକାର ନାହିଁ, ମସଜିଦ ଯିବା ଦରକାର ନାହିଁ, ଗିର୍ଜା ଯିବା ଦରକାର ନାହିଁ। ଆମେ ଆମର ଘରେ ଆମର ଜୀବନ୍ତ ଭଗବାନଙ୍କୁ ଆମେ ପାଇପାରୁ ଆମ ବାପା ମାଆଙ୍କ ରୂପରେ, ମାତା ପିତାଙ୍କ ରୂପରେ। ତାଙ୍କୁ ଯଦି ଆମେ ଟିକିଏ ସମୟ, ଟିକିଏ ଭଲ ପାଇବା ଆମେ ଦେବା ଏବଂ ସେମାନଙ୍କ କଥା, ଦୁଃଖ ସୁଖ ଯଦି ଆମେ ଟିକେ ବୁଝିବା, ତାହେଲେ ପ୍ରକୃତରେ ଭଲ ପୁଅ ବା ଭଲ ଝିଅ ବୋଲି ଜଣେ କୁହାଯାଇପାରିବ। ଅନ୍ୟ କୌଣସି ଜିନିଷ ପୃଥିବୀରେ ତାଙ୍କଠୁ ବଡ଼ ଆଉ ନୁହେଁ। ଏଇ ସିନେମା, ଏ ଚାରିଧାମ ସେୟା ହିଁ ଜଣାଉଛି। ଆପଣମାନେ ଜାଣିଥିବେ ଯେମିତି ମହାଦେବ ଏବଂ ପାର୍ବତୀ ଭଗବାନ ଆମର ଯିଏ, ଶିବ ପାର୍ବତୀଙ୍କର ଚାରିପଟେ ପ୍ରଭୁ ଗଣେଶ ବୁଲିକି ତିନିଥର ଚକର କାଟିକି ତାଙ୍କର ଚାରିପଟେ ବୁଲିକି ସିଏ ପୁରା ବ୍ରହ୍ମାଣ୍ଡର ବିଜୟୀ ସେ ହେଇଥିଲେ ଏବଂ ସବୁଠୁ ପ୍ରଥମେ ତାଙ୍କର ପୂଜା କରାଯାଏ, ତାହେଲେ ଯାଇକି କୌଣସି ପୂଜା ଆରମ୍ଭ ହେଇପାରେ, ସମ୍ପନ୍ନ ହେଇପାରେ। ତାଙ୍କ ବିନା ଅଧୁରା। ସେଇଭଳି ଏ କାହାଣୀ ସବୁ ପିଲାଙ୍କର କାହାଣୀ, ସବୁ ପୁଅଙ୍କର କାହାଣୀ, ସବୁ ଝିଅଙ୍କର କାହାଣୀ, ଆମ ସମସ୍ତଙ୍କର ପରିବାରର କାହାଣୀ।
ଭାଇ, ଚାରିଧାମ ଗୋଟେ ଏମିତି ଫିଲ୍ମ ହେଇଛି ବାପା ମାଆଙ୍କୁ ନେଇକି। ଆପଣ ବି ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ସୁଟିଂ ସମୟରେ ବାପାଙ୍କୁ କେତେ ମିସ୍ କରୁଛନ୍ତି?
ହେ, ସେ ବିଷୟରେ ମୁଁ ଯେତେ କହିଲେ କମ୍ ହେବ ସତ। ସୁଟିଂ ଆରମ୍ଭଠୁ ନେଇକି ଶେଷ ପର୍ଯ୍ୟନ୍ତ ଆଜି ମଧ୍ୟ